32 ସାଇଜ୍ ଡବଲ୍ କୁର୍ତ୍ତି ଷ୍ଟିଚିଂ ସହିତ ବୋର୍ଡ଼ ନେକ୍ ଦେଖାଇଲି। ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେ ନାହିଁ। ଭିଡ଼ିଓରେ ଯେଉଁ ସବୁ ଟିପ୍ସ କହିଛି ତାହା ଜାଣିପାରିବେ ନାହିଁ, ଯାହାଫଳରେ ସିଲେଇ ସମୟରେ ଭୁଲ କରି ବସିବେ। ମୁଁ ଏଗେନ୍ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବ୍ୟାକ୍ ପାର୍ଟ ସିଲେଇ କରିବା।
ସିଧା ପଟେ ଯେଉଁ ଲାଇନିଂ କାଟିଛେ ତାକୁ ପକାଇଦେଲେ। ଏବେ ଏମିତି ସିଲେଇ ପକାଇଦେବା। ମୁଁ ପିନ୍ ମାରିଦେଇଛି। ତାପରେ ବେକଟା ସିଲେଇ କରିଦେବା। ଆମେ ସିଲେଇ ପକାଇଦେଲେ। ଏବେ ଆକୁ କ'ଣ କରିବା, ଛୋଟ ଛୋଟ କଟ୍ ଦେଇକି ଲଉଟେଇ ଦେବା। କଟ୍ ଚିହ୍ନ ଦେଇକି ଲଉଟେଇ ଦେଲେ। ଏବେ କ'ଣ କରିବା, କରେ କରେ ସିଲେଇ ପକାଇଦେବା। ଲଉଟେଇ ଦେବା, ଚାରିପଟେ ସିଲେଇ ପକାଇଦେବା। ଫାଷ୍ଟ ପାର୍ଟ ହେଉଛି, ସେକେଣ୍ଡ ପାର୍ଟ ମେନ୍ ଫେବ୍ରିକ୍ରେ ପକାଇକି ଚାରିପଟେ ସିଲେଇ ପକାଇଦେବା। ଫେର୍ ମୁଁ କହୁଥିଲି ସେକେଣ୍ଡ ପାର୍ଟରେ କିଛି ପରିବର୍ତ୍ତନ କରିବା ପାଇଁ। ସେକେଣ୍ଡ ପାର୍ଟରେ ମୁଁ ହାଫ୍ ଇଞ୍ଚରେ ପ୍ଲିଟ୍ ପକାଇଛି। ହାଫ୍ ଇଞ୍ଚ ହାଫ୍ ଇଞ୍ଚ ମିଶିଲେ 1 ଇଞ୍ଚ ହେଇଯାଉଛି। ଆମର କଟୋରୀ 2 ଇଞ୍ଚ ଏକ୍ସଟ୍ରା ରଖିଥାଉ କାଟିଲା ବେଳେ, ସେ 2 ଇଞ୍ଚରୁ 1 ଇଞ୍ଚ ହେଇଗଲା। ଆଉ 1 ଇଞ୍ଚ କ'ଣ କଲେ, 1 ଇଞ୍ଚରୁ ଆଉ କମ୍ ରଖିକି, ସିଲେଇ ମାର୍ଜିନ୍ ରଖିକି ଆଉ ହାଫ୍ ଇଞ୍ଚଠୁ କମ୍ କାଟିଦେବା।
କିନ୍ତୁ ମିଡ଼ିଲ୍ ପଏଣ୍ଟଟା କଟାଯିବ ନାହିଁ। ହେଉଛି 2 ଇଞ୍ଚ, 2 ଇଞ୍ଚ 75, 75 ରଖିକି ଆଉ ଯେଉଁ ଅବଶିଷ୍ଟ ଯାହା ରହିବ ତାକୁ କାଟିଦେବା। କାଟିଦେଇକି ମିଡ଼ିଲ୍ ପଏଣ୍ଟଟା କାଟିବାନି, ମିଡ଼ିଲ୍ ପଏଣ୍ଟଟା ଯେମିତି ଠିକ୍ ରହେ ଏମିତି କାଟିଦେବା। ମୁଁ ଆଗରୁ କାଟି ଦେଇଛି, ଏବେ ରହିଯାଇଛି ଯେତିକି ଆମର କଟୋରୀ ରହିବା କଥା ସେତିକି ରହିଯାଇଛି।
ଆମେ ଜଏଣ୍ଟ କରିସାରିଲା, first part second part joint କରିସାରିଲା ପରେ ଆମର ପଫ୍ଟା ବି ଭଲ ଆସିଲା, ପୁରା ସାଇଜ୍ ଭାବରେ ଆସିଛି। ଏପଟେ ଯେମିତି ଜଏଣ୍ଟ କଲେ ଆର ପାଖଟା ବି ସେମିତି ସିଲେଇ କରିଦେବା। ଥାର୍ଡ଼ ପାର୍ଟର ଆମେ ମେନ୍ ଫେବ୍ରିକ୍ ସହିତ ଲାଇନିଂ ଆଟାଚ୍ କରିଦେଲେ, ଏ ଯେଉଁ ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ କାଟିଦେବା। ଠିକ୍ ଅଛି, ଏବେ ଜଏଣ୍ଟ କରିଦେବା। ଥାର୍ଡ଼ ପାର୍ଟ ଜଏଣ୍ଟ କରିଦେଲେ। ଦୁଇଟା ଯାକ ପାର୍ଟ ମିଶେଇକି ଦେଖିଦେବା, ଆମର ଠିକ୍ ମିଶିକି ସିଲେଇ ପଡ଼ିଛି ନାହିଁ ଠିକ୍ସେ। ମିଡ଼ିଲ୍ ପଏଣ୍ଟ ଜଏଣ୍ଟ ହେଇଛି, ଠିକ୍ ସେ ମିଶିଛି। ଏବେ କ'ଣ କରିବା, ଭି ପଟି ଜଏଣ୍ଟ କରିବା। ପୁରା କରେକ୍ଟ ରହିଛି। ଭି ପଟି ମୁଁ ରେଡ଼ି କରିଦେଲି, ମେନ୍ ଫେବ୍ରିକ୍ ସହିତ ଲାଇନିଂ ଜଏଣ୍ଟ କରିଦେଲି। ଏବେ ଭି ପଟି ଜଏଣ୍ଟ କରିବା। ଜଏଣ୍ଟ କରିବା ପ୍ରଥମେ ଆମେ ଦେଖିଦେବା, ପକେଇକି ଦେଖିଦେଲେ ଆମେ ଏଇ ସାଇଡ଼୍ଟା ଦେଖିବା ଯେମିତି ଏଇଟା ତଳକୁ ଏମିତି ଓହଳିକି ନ ରହେ। ଭି ପଟି ଯଦି ଆମେ ଏମିତି ସାଇଜ୍ ଭାବେ ଜଏଣ୍ଟ କରିଦେବା, ତାହେଲେ ଏଇଟା ଏମିତି ଓହଳିକି ରହିବ। ତେଣୁକରି ଆମେ କ'ଣ କରିବା, ଏମିତି ଆଗ ପକେଇଦେବା, ଦେଖିବା ଏଇଟା ସିଧା ରହୁଛି କି ନାହିଁ। ସିଧା ରହିଲା, ସେଇ ଅନୁସାରେ ଏଠି କ'ଣ କରିବା, ମାର୍କ ଦେଇଦେବା। ମାର୍କ ଦେଇ କାଟିଦେଲେ। ଏଇ ଯେଉଁ ଗାର ଦେଲି, ସେଇ ଗାର ଉପରେ ପକେଇକି ସିଲେଇ ପକେଇଦେବା। ଏଇଟା ଆମର ଡାହାଣ ପଟ, ଏଇଟା ହେଉଛି ବାମ ପଟ। ଡାହାଣ ପଟେ ଆମେ ହୁକ ପଟି ଲଗେଇବା। ହୁକ ପଟି ଲଗେଇବାକୁ ଗଲେ ଆମେ 1.5 ଇଞ୍ଚ ଚଉଡ଼ାରେ, ଯେତିକି ଲମ୍ବ ଥିବ ସେତିକି ଲମ୍ବ ଅନୁସାରେ 1.5 ଇଞ୍ଚ ଚଉଡ଼ାରେ ନେବା କଥା। କିନ୍ତୁ ମୁଁ କ'ଣ କରିଛି, ଲାଇନିଂ ପତଳା କପଡ଼ା ଅଛି, ମୁଁ ତାକୁ 2 ଇଞ୍ଚରେ ନେଇଛି। 2 ଇଞ୍ଚ ନେଇକି ୟାକୁ ଏମିତି ସିଲେଇ ପକାଇଦେବା।
ଦୁଇ ପଟ ଯାକ କାଜ ପଟି, ହୁକ ପଟି ଲଗେଇଦେଲେ। ଏବେ ଭି ପଟି ଭି ପଟି ସମାନ ଭାବେ ରଖିକି ଦେଖିଦେବା ମିଶୁଛି କି ନାହିଁ। ମିଶିଛି। ଏବେ ଟିକେ ଜଷ୍ଟ ଟିକେ ବଡ଼ ଅଛି, ଏମିତି ଗୋଲ ସେପ୍ ଦେଇଦେବା। ପୁରା ଠିକ୍ ହେଇଗଲା, ଠିକ୍ ହେଇଗଲା। ଏବେ କ'ଣ କରିବା? କ୍ରସ୍ ପଟି ଜଏଣ୍ଟ କରିବା। ଏଠି ଯେଉଁ ବେସାଇଜ୍ ଅଛି, ତାକୁ ଟିକେ କାଟିଦେବା। ମୁଁ କ୍ରସ୍ ପଟି ରେଡ଼ି କରିଦେଇଛି। ଆଗ ପାଖର ବେକ ସିଲେଇ କରିଦେଲି, ହେମ୍ କରିଦେଲି। ଏବେ କ'ଣ କରିବା? ବ୍ୟାକ୍ ପାର୍ଟ ସହିତ ଜଏଣ୍ଟ କରିବା। ବ୍ୟାକ୍ ପାର୍ଟ ଏମିତି ପକାଇଦେବା ସିଧା ଭାବରେ। ଠିକ୍ ଅଛି କି ନାହିଁ ଦେଖିଦେବା। କାନ୍ଧକୁ କାନ୍ଧ ସାଇଜ୍ ଅଛି କି ନାହିଁ ଦେଖିଦେବା। ଠିକ୍ ଅଛି। ଏବେ କ'ଣ କରିବା? ଜଏଣ୍ଟ କରିଦେବା। ଏପଟ କାନ୍ଧ ଜଏଣ୍ଟ କରିଦେଲେ, ଆର ପାଖ ସେମିତି ଜଏଣ୍ଟ କରିଦେବା। କାନ୍ଧ ଜଏଣ୍ଟ ସରିଗଲା। ଏବେ ହାତ ଜଏଣ୍ଟ କରିବା। ହାତ ଜଏଣ୍ଟ କରିବା ପୂର୍ବରୁ ଆମେ ଏମିତି ସାଇଜ୍ ଭାବେ ପକାଇଦେଲେ ବ୍ଲାଉଜ, ଆର ହାତର ମିଡ଼ିଲ୍ ପଏଣ୍ଟରେ ଗୋଟେ କଟ୍ ଚିହ୍ନ ଦେଇଦେବା। ସେ ମିଡ଼ିଲ୍ ପଏଣ୍ଟଟା କାନ୍ଧର ଯେଉଁଠି ଜଏଣ୍ଟ ହେଇଛି, ସେଠି ରଖିବା ସାଇଜ୍ ଭାବରେ। ଏଇଟା ଆମର ଆଗ ପଟେ ଜଏଣ୍ଟ ହେବାର ଥିଲା, ଠିକ୍ ଚିହ୍ନ ଦିଆହେଇଛି। ଏବେ ସେଇ ଅନୁସାରେ ସିଲେଇ ପକାଇଦେବା। ଦୁଇ ପଟ ଯାକ ହାତ ଜଏଣ୍ଟ କରିଦେଲେ। ଏବେ ସାଇଡ଼୍ ସିଲେଇ କରିବା। ଦୁଇ ପଟ ସାଇଡ଼୍ ସିଲେଇ କରିବା। ସାଇଡ଼୍ ସିଲେଇ କରିବା ପୂର୍ବରୁ ଆଗ ମାପିଦେବା। ଫାଷ୍ଟ କମର ମାପିବା। କମର ହେଉଛି 27। 27 ଚାରି ଭାଗରୁ ଏକ ଭାଗ ନେଲେ 7 inch, 6 inch 75, 6 inch 75 ଏଠି ମାର୍କ ଦେଲେ। ଆଉ ଅଧିକା ରହିଲା, ଆମେ ଯେଉଁ 1.5 ଇଞ୍ଚ ନଉ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍, ଏଇଠି ମାର୍କ ଦେଇଦେବା। 1.5 ଇଞ୍ଚ ଅଧିକା ରହିଲା। ସେମିତି ଚେଷ୍ଟ ପାଖରେ ଆମର ଅପର ଚେଷ୍ଟ ହେଉଛି 32। 32କୁ ଚାରି ଭାଗରେ ଏକ ଭାଗ ନେଲେ କେତେ ଆସିବ? 8 ଇଞ୍ଚ। 8 ଇଞ୍ଚ ଯେଉଁଠି ହେବ ସେଠି ମାର୍କ ଦେଇଦେବା। ଆଉ ଅଧିକା ରହିଲା 1.5 ଇଞ୍ଚ, 1.5 ଇଞ୍ଚ ରହିଲା। ଏପଟେ ଯେମିତି ମାପିଦେଲେ, ଏପଟେ ସେମିତି ମାପିଦେବା। ଏ ଯେଉଁ ହୁକ କାଜପଟିକି ଛାଡ଼ିକି ଆମେ ମାପିବା। ଆମର ସେମିତି 6 ଇଞ୍ଚ 75 ମାର୍କ ଦେଲେ, ଆଉ 1.5 ଇଞ୍ଚରେ ମାର୍କ ଦେଲେ, ଆମର ଆଉ ଏତିକି ଅଧିକା ରହିଛି। ତାପରେ ଚେଷ୍ଟ ଦେଖିଦେବା। ଚେଷ୍ଟ ସେମିତି କାଜପଟି ଛାଡ଼ିକି 8 ଇଞ୍ଚରେ ଗୋଟେ ମାର୍କ ଦେବା। ଆହୁରି 1.5 ଇଞ୍ଚ, ପୁରା କରେକ୍ଟ 1.5 ଇଞ୍ଚ ରହିଛି।
ହେଲା, ଏବେ ଏକୁ ସାଇଜ୍ ଭାବରେ ଗାର ପକାଇଦେବା। ପଛ ପାଖ ଦୁଇ ପୁରା ମିଡ଼ିଲରେ ଭାଙ୍ଗି ଦେଇଛି, ଟୁ ପରସ୍ତ କରିଦେଇଛି। ଆମର ମାପିଦେବା। ମାପି ସାରିଲା ପରେ ସାଇଡ଼୍ ମାରିବା। ଆମର ଏଇଠୁ ଆସିଯିବ, ପୁରା ଆସିଗଲା 6 ଇଞ୍ଚ 75। ତାପରେ ଏଇଠୁ ମାପିଦେବା 1.5 ଇଞ୍ଚ ଏକ୍ସଟ୍ରା ହେଲେ ପୁରା କମର ଠିକ୍ ରହିଛି। ଏବେ କ'ଣ କରିବା, ଯେଉଁ ହାତ ଯେଉଁ ଅଧିକା ଅଛି, ହାତକୁ ଆଗ ଏମିତି ସାଇଜ୍ ଭାବେ ଭାଙ୍ଗିଦେବା। ହାତର ମହୁରି ମାପିଦେବା। ହାତର ମହୁରି ହେଉଛି 10। 10 ଇଞ୍ଚକୁ ଦୁଇ ଭାଗରୁ ଏକ ଭାଗ ନେବା, 5 ଇଞ୍ଚ। ଆଉ ଲୁଜିଂ ପାଇଁ 2 ସୁତ ରଖିଥିଲି, ଆହୁରି 1.5 ଇଞ୍ଚ। ପୁରା ଏମିତି ସାଇଜ୍ ଭାବେ ରଖିବା। ସାଇଜ୍ ଭାବେ ରଖିକି ସିଲେଇ ପକାଇଦେବା। ଆମର ବ୍ଲାଉଜ ହେମ୍ କରିଦେଲି, ହୁକ ବି ଲଗେଇଦେଲି। ଏବେ ସାଇଟ୍ ମାରିବା। ସାଇଟ୍ କାହିଁ, ଫିଟିଂ ଅନୁସାରେ ସାଇଟ୍ ମାରିବା। ଖାଲି ସିଧା ପଟେ ସିଲେଇ ପକାଇ ଦେଇଛି। ଏବେ ଆକୁ ଲଉଟେଇ ଦେବା, ସାଇଟ୍ ମାରିବା। ଆମର ହେଉଛି ଅପର ଚେଷ୍ଟ 32 ଆଉ କମର ହେଉଛି 27, 27, ଅପର ଚେଷ୍ଟ 32। ଏଇ ଅନୁସାରେ ଆମେ ଆଜ୍ଞା ମାରିବା ସାଇଡ଼୍ଟା। ଫାଷ୍ଟ କ'ଣ କରିବା, ଟେପ୍ରେ ମାପିଦେବା। ଆମର ଯେହେତୁ 27 ହେଉଛି କମର, 27 ହେଲେ 27 ଚାରି ଭାଗରୁ ଏକ ଭାଗ ନେବା, ଆସିଯିବ 6 ଇଞ୍ଚ 75, 6 ଇଞ୍ଚ 75 ଆସିବ। ଏଇଠୁ ହୁକ ପଟି ଛାଡ଼ିକି 6 ଇଞ୍ଚ 75ରେ ଗୋଟେ ମାର୍କ ଦେବା। ଏଠୁ ଗୋଟେ ମାର୍କ ଦେଲେ, ତାପରେ ଚେଷ୍ଟ ଆମର ହେଉଛି 32। ଇଏ ହେଉଛି ହୁକ କାଜପଟି। କାଜପଟି ଛାଡ଼ିକି 32ର ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ 8 ଇଞ୍ଚ।
ତାକୁ ଛାଡ଼ିକି 8 ଇଞ୍ଚ ଯେଉଁଠି ହେବ ସେଠି ମାର୍କ ଦେବା। ଏଠି ମାର୍କ ଦେଲେ, ତାପରେ ହାତର ମହୁରି, ହାତର ମହୁରି ଦେଖିଦେବା। ହାତର ମହୁରି ହେଉଛି 10 ଇଞ୍ଚ। 10 ଇଞ୍ଚକୁ ଦୁଇ ଭାଗରୁ ଏକ ଭାଗ ନେବା। ଦୁଇ ଭାଗରୁ ଏକ ଭାଗ ନେଲେ 5 ଇଞ୍ଚ ଆସିବ। 5 ଇଞ୍ଚରେ ମାର୍କ ଦେବା। ମୁଁ ଟିକେ ଏତେ ଫିଟିଂ କରିବିନି, ଦୁଇ ସୂତ ଲେଖା ଟିକେ ଢିଲା ଛାଡ଼ିବି। ଆପଣ ଯଦି ଫିଟିଂ ଚାହୁଁଥିବେ, ତାହେଲେ ଠିକ୍ କରେକ୍ଟ 32 ଯେଉଁଠି ହେବ, ମାନେ ମାପ ଅନୁସାରେ ଚାରି ଭାଗରୁ ଏକ ଭାଗ ନେଇ ଯେଉଁଠି ମାପ ଦେବେ ସେଇଠି ସିଲେଇ ପକାଇବେ। ଏବେ କ'ଣ କରିବା?